Good morning, everybody. Hello, friends. I am Professor Pandit Devashish Hota, astrologer, ବାସ୍ତୁବିଦ। ଆଜି ମୋର ଟପିକ୍ ହେଉଛି ପଦ୍ମପୁରାଣ ଓ ତୁଳସୀ। ତୁଳସୀ ବୃକ୍ଷର ମୂଳରେ ବ୍ରହ୍ମ, ଡାଳରେ ବିଷ୍ଣୁ ଓ ପତ୍ରରେ ଦେବତାମାନଙ୍କର ବାସ। ପ୍ରତ୍ୟେକ ଔଷଧୀୟ ବୃକ୍ଷର ରସକୁ ମିଶେଇ ନାରାୟଣ ସଂସାରକୁ ଆଣିଲେ ବା ମର୍ତ୍ତ୍ୟକୁ ଆଣିଲେ। ଦୁର୍ଲଭତମ ବୃକ୍ଷ ତୁଳସୀ। ଯେଉଁଠି ତୁଳସୀ ଗଛ ଥାଏ, ସେଠାରେ ବାୟୁମଣ୍ଡଳରେ ରୋଗ ଜୀବାଣୁ ରହିପାରନ୍ତି ନାହିଁ। ଶ୍ରୀମନ୍ଦିରରେ ବଡ଼ ତୁଳସୀ ବଗିଚାଟି ଅଛି, ତେଣୁ ତାର ସଂସ୍ପର୍ଶରେ ଆସୁଥିବା ବାୟୁମଣ୍ଡଳରେ କୌଣସି ସଂକ୍ରାମକ ରୋଗର ଜୀବାଣୁ ପ୍ରବେଶ କରିପାରନ୍ତି ନାହିଁ। ପୁରୀକୁ ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି। ଆନନ୍ଦ ବଜାରରେ ପ୍ରାୟ ସବୁବେଳେ ଅପରିଷ୍କାର ଥାଏ, କିନ୍ତୁ ମହାପ୍ରସାଦ ପାଇ କେହି ବି କେବେ ରୋଗରେ ପଡ଼ନ୍ତି ନାହିଁ। ପଦ୍ମପୁରାଣରେ ଉଲ୍ଲେଖ ଅଛି ଯେ ତୁଳସୀ ଗଛ ଥିବା ସ୍ଥାନକୁ ଯମଦୂତ ମଧ୍ୟ ପ୍ରବେଶ କରନ୍ତି ନାହିଁ। ତେଣୁ ମୃତ୍ୟୁ ସମୟରେ ମୁଣ୍ଡ ପାଖରେ ତୁଳସୀ ଚଉରା ରଖାଯାଏ, ଗଳାରେ ତୁଳସୀ ମାଳା ପିନ୍ଧାଇ ଦିଆଯାଏ, ତୁଣ୍ଡରେ ତୁଳସୀ ପାଣି ଟିକେ ଶେଷ ସମୟରେ ଦିଆଯାଏ। ବିଶ୍ୱାସ, ଏପରି କଲେ ଆତ୍ମାର ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତୁଳସୀ ସାଧାରଣତଃ ପାଞ୍ଚ ପ୍ରକାର: ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ, ବନ ତୁଳସୀ, ରାମ ତୁଳସୀ ଓ କର୍ପୂର ତୁଳସୀ। ସବୁବେଳେ କୃଷ୍ଣ ଶ୍ୱେତ ତୁଳସୀ ମଣିଷ ବ୍ୟବହାର କରିଥାଏ। ସତୀ ବୃନ୍ଦାଙ୍କର କଥାକୁ ପାଳନ କରି ଶ୍ରୀ ବିଷ୍ଣୁ ସଦାସର୍ବଦା ତୁଳସୀକୁ ଅଙ୍ଗରେ ଧାରଣ କରିଥାନ୍ତି। କେତେ ବଡ଼ କଥା! ଆଜି ପାଇଁ ଏତିକି। Watch my next video. Thank you, everybody. Have a great day.